ନମୋ ନମଃ। ଅହಂ ପ୍ରିୟବ୍ରତ ମହାନ୍ତି, ଆସ୍କା ରୋଡ ବ୍ରଜରାଜ ନଗର ସ୍ଥିତ ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରସ୍ୟ ଆଚାର୍ଯ୍ୟ। ଅହମ୍ ଅଦ୍ୟ ପଞ୍ଚମ କକ୍ଷାୟା ସଂସ୍କୃତ ବହିସ୍ୟ ପ୍ରଥମ ପାଠ ବିଷୟ ଆଲୋଚନା କରିଷ୍ୟାମି। ତ ଅର୍ଥାତ୍ ଆଜି ଆମେ ପଞ୍ଚମ ଶ୍ରେଣୀର ସଂସ୍କୃତ ବହିରେ ଥିବା ପ୍ରଥମ ପାଠ ବିଷୟରେ ଆଲୋଚନା କରିବା। ପିଲା, ଆମେ ପ୍ରଥମ ପାଠରେ କ'ଣ ପଢ଼ିଥିଲେ ନା ଏକବଚନ ବହୁବଚନ ପଢ଼ିଥିଲେ। ଗତ କ୍ଲାସରେ ମୁଁ କିଛି ଭିଡ଼ିଓରେ ମଧ୍ୟ ବୁଝେଇଥିଲି ଏକବଚନ ବହୁବଚନ। ତ ଏକବଚନରେ କ'ଣ ଥିବ? ବାଳକ। ବହୁବଚନରେ ସେ କ'ଣ ହେବ ନା ବାଳକାହା। ତ ଆଜି ଆମେ ଦେଖିବା ନା ଛବିରେ କିଛି ଚିତ୍ର ଅଛି, ତାକୁ ଆମେ କିଛି ପ୍ରଶ୍ନ ପଚାରିବା, ବୁଝିଲା ନା? ତ ସେଇ ଛବିରେ ଯେଉଁ ଚିତ୍ର ଥିବ ସେଇ ପ୍ରଶ୍ନର ଉତ୍ତର ସେଥିରେ ଥିବ ନା। କିପରି ଦେଖ, ଏଠି ଇଏ ହେଉଛି ବିଦ୍ୟାଳୟ, ପିଲାଟି ବିଦ୍ୟାଳୟକୁ ଯାଉଛି, ଛବିରେ ଅଛି। ତାକୁ ଆମେ ପ୍ରଶ୍ନ କଲେ କ'ଣ ପଚାରିବ ନା କେ ବିଦ୍ୟାଳୟଂ ଗଚ୍ଛତି। କ'ଣ କହିବା? ନାଇଁ, ଏଠି ଆମେ ପଚାରିବା ଏ ଯେଉଁ ବାଳକଟି ବିଦ୍ୟାଳୟକୁ ଯାଉଛି, ତ ଆମେ ପଚାରିବା କହ ବିଦ୍ୟାଳୟଂ ଗଚ୍ଛତି, କିଏ ବିଦ୍ୟାଳୟକୁ ଯାଉଛି? କହିଲ କିଏ ବିଦ୍ୟାଳୟକୁ ଯାଉଛି ନା ବାଳକଃ ବିଦ୍ୟାଳୟଂ ଗଚ୍ଛତି, ବାଳକଟି ବିଦ୍ୟାଳୟକୁ ଯାଉଛି। ତ ଆଉ ଗୋଟେ ଛବିରେ ଅଛି, ତ ଇଏ ଗଲା ଗୋଟେ ବାଳକ, ସେଥିପାଇଁ ଅଛି ଏଠି କ'ଣ ନା ବାଳକଃ ବିଦ୍ୟାଳୟଂ ଗଚ୍ଛତି। ଯେତେବେଳେ ବେଶୀ ବାଳକ ମାନେ ବେଶୀ ଭାଇମାନେ ଯିବେ ସେତେବେଳେ କ'ଣ ହବ? କେ ବିଦ୍ୟାଳୟଂ ଗଚ୍ଛନ୍ତି ହବ। ଏଠି ସେଠି ଗଚ୍ଛତି ଜଣେ ଥିଲା, ଗଚ୍ଛତି ହେଲା, କିନ୍ତୁ ଏଠି ଅଧିକ ଜଣ ଅଛନ୍ତି ସେଥିପାଇଁ ଗଚ୍ଛନ୍ତି ହେଲା। ତ ବାଳ କେ ବିଦ୍ୟାଳୟଂ ଗଚ୍ଛନ୍ତି, କେଉଁମାନେ ବିଦ୍ୟାଳୟକୁ ଯାଉଛନ୍ତି, ବୁଝିଲା ନା? ଏଠି ମଧ୍ୟ ଏକ ବଚନ ଆଉ ବହୁ ବଚନ ବିଷୟରେ ହିଁ ଲେଖା ଅଛି। ତ ଦେଖ କେ ବିଦ୍ୟାଳୟଂ ଗଚ୍ଛନ୍ତି ଅଛି, ସେଥିପାଇଁ ଆମେ କହିବା ବାଳକାହା ବିଦ୍ୟାଳୟଂ ଗଚ୍ଛନ୍ତି, ବାଳକମାନେ ବିଦ୍ୟାଳୟକୁ ଯାଉଛନ୍ତି। କାହିଁକି ଏଠି ଅଧିକ ବାଳକ ଅଛନ୍ତି। ସେହିପରି ଦେଖ ପିଲେ, ଏଠି ଗୋଟିଏ ହାତୀ ଅଛି, ଆମେ କ'ଣ କହିବା? କହ ଜଲମ ପିବତି କହିବା, ନ୍ତି କହିବାନି, କ'ଣ କହିବା? ପିବତି। ତାର ଅର୍ଥ ଗଜ, ମାନେ କ'ଣ? ହାତୀଟି ପାଣି, ଏଠି ହାତୀଟି ପାଣି ପିଉଛି। ତ କହ ଜଲମ ପିବତି ନା ଗଜଃ ଜଲମ ପିବତି, ହାତୀଟିଏ ପାଣି ପିଉଛି। ଯେତେବେଳେ ଅଧିକ ହାତୀ ପାଣି ପିଉଥିବେ କ'ଣ ହବ? ଆମେ କ'ଣ ପଚାରିବା ନା କେ ଜଲମ ପିବନ୍ତି, କେଉଁମାନେ ଜଳ ବା ପାଣି ପିଉଛନ୍ତି। ତ ସେଇ ସମୟରେ ଆନ୍ସର ହବ ନା ଗଜାହା। କ'ଣ ପାଇଁ? ଗଜ ଏକ ବଚନ, ଗଜାହା ବହୁ ବଚନ, ସେଥିପାଇଁ ଏଠି ଆମେ କ'ଣ ଅଛି ନା ଗଜାହା ଜଲମ ପିବନ୍ତି ହବ। କ'ଣ ହବ? ପିବନ୍ତି ହବ। ତ ଏଠି ବହୁ ବଚନ ହେବାରୁ ପିବନ୍ତି ହେଲା, ସେଠି ଏକ ବଚନ ଥିଲା ପିବତି ଥିଲା, ବୁଝିଲା ନା? ଆହୁରି ଅଛି ଦେଖ, ଏଠି ଗୋଟିଏ ଘୋଡ଼ା ଧାଉଁଛି, ସେଥିପାଇଁ ଆମେ ପଚାରିବା ନା କହ ପ୍ରାନ୍ତରେ ଧାବତି, କିଏ ପଡ଼ିଆରେ ଧାଉଁଛି। ତ ଏଠି ଏକ ବଚନ, ସେଥିପାଇଁ କ'ଣ ହବ ନା ଅଶ୍ୱହ ପ୍ରାନ୍ତରେ ଧାବତି, ତି ହବ, ଅଶ୍ୱହ ହବ, ଧାବତି ହବ, ଅଶ୍ୱହ ପ୍ରାନ୍ତରେ ଧାବତି ମାନେ ଘୋଡ଼ାଟି ପଡ଼ିଆରେ ଧାଉଁଛି। ତାପରେ ଅଛି ଦେଖ ଏଠି ଅଧିକ ଘୋଡ଼ା ଅଛି, ତ ସେଥିପାଇଁ ଆମେ କ'ଣ କହିବା? କେ ପ୍ରାନ୍ତରେ ଧାବନ୍ତି, କେଉଁମାନେ ପଡ଼ିଆରେ ଧାଉଁଛନ୍ତି। ତ ଏଠି କ'ଣ ହବ ନା ଅଶ୍ୱାହା, ସେଠି ଅଶ୍ୱହ ଥିଲା ଏକ ବଚନ, ଏଠି ଅଧିକ ଘୋଡ଼ା ଅଛନ୍ତି ସେଥିପାଇଁ ଅଶ୍ୱାହା ପ୍ରାନ୍ତରେ ଧାବନ୍ତି ହବ। ଏଠି କ'ଣ ହବ? ଧାବନ୍ତି ହବ। ତେଣୁ ତ ଏକ ବଚନ ଥିଲେ କିପରି କହିବା, ବହୁ ବଚନ ଥିଲେ କ'ଣ ଲାଗେ ବୁଝିପାରିଲ? ଅତି ସହଜ, କିଛି ନାହିଁ। ତ ଏକ ବଚନ ଥିଲେ ଅଶ୍ୱହ ହବ, କୌଣସି ଆକା ଲାଗିବନି। ଯେତେବେଳେ ଅଧିକ ଘୋଡ଼ା ହବ ସେ ଅଶ୍ୱାହା ହେଇଯିବ। ସେଠି କ୍ରିୟାରେ ମଧ୍ୟ ନା କ'ଣ ଅଛି ନା ଯେଉଁମାନେ କାମରେ ଯାହା ବୁଝାଉଛି, ତ ଧାବତି, ଖାବତି ଆଉ ଲିଖତି, ସୁତି ଏକ ବଚନ, ଯେତେବେଳେ ସେ ବହୁ ବଚନ ହେଇଯିବ ନା ସେ କ'ଣ ହବ? ଲିଖନ୍ତି, ଧାବନ୍ତି, ପିବନ୍ତି, ଖାଦାମି, ଏମିତି ସବୁ ହେବ। ତ ଏଇଟା ମଧ୍ୟ ସେ ପ୍ରକାର ଏକ ବଚନ ବହୁ ବଚନକୁ ନେଇକି କେତେ ସୁନ୍ଦର ଭାବେ ଲେଖା ହେଇଛି। ଆର ଅନୁବାଦ ମଧ୍ୟ ମୁଁ କିଛି ଲେଖିବାକୁ ଦେବି, ତୁମେ ଲେଖିବ। ତ ଏହି ଅନୁବାଦ ଯଦି ତୁମକୁ କିଛି ବୁଝୁନି।
ତ ସେଇ ଅନୁବାଦ ତୁମେ ସାଙ୍ଗେ ସାଙ୍ଗେ ମୋତେ ଫୋନ୍ କରି ପଚାରିବ। ଆଜିର କାରାଂଶ ଏଠି ଶେଷ କରୁଛି। ଧନ୍ୟବାଦ।